5 ବର୍ଷର ସୁଧାଂଶୁ ହୋଇଗଲା ଅମର, ଦେଇଗଲା ଅନ୍ୟ ଲୋକଙ୍କୁ ଜୀବନ। ହଁ ଦର୍ଶକ ବନ୍ଧୁ, ଅଙ୍ଗଦାନ ଏକ ମହାପୁଣ୍ୟ ଆମେ କହିଦେଉ ସତ, କିନ୍ତୁ ଏହାକୁ କାର୍ଯ୍ୟରେ କରି ଦେଖେଇଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଈଶ୍ୱରପୁର ଗ୍ରାମର ଦମ୍ପତି। ମହାନ କାର୍ଯ୍ୟ କରି ଲୁହଭରା ଆଖିରେ ବେଶ୍ ଖୁସି ଥିବା କହିଛନ୍ତି। ବାଲିକୁଦା ବ୍ଲକ ଈଶ୍ୱରପୁର ଗ୍ରାମର ଦମ୍ପତି ସୌମ୍ୟରଞ୍ଜନ ଲେଙ୍କା ଓ ତାଙ୍କ ପତ୍ନୀ ସଂଯୁକ୍ତା କୁଅଁର। ତାଙ୍କର ଏକମାତ୍ର 5 ବର୍ଷର ପୁଅ ସୁଧାଂଶୁ ଶେଖର ଲେଙ୍କା ପିଲାବେଳୁ ଫିଟ୍ସ ରୋଗରେ ଆକ୍ରାନ୍ତ ଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ପୁଅର ମେଡିକାଲ ଚେକଅପ୍ କରାଇ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ ପୁଅ ଦେହ ଅସୁସ୍ଥ ହେବାରୁ ପ୍ରଥମେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନା ଓ ପରେ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ସୁଧାଂଶୁ ଶେଖରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ପରେ ଜାଣିବାକୁ ପାଇଲେ ପୁଅର ବ୍ରେନ୍ ଡେଡ୍ ହୋଇଛି, ଆଉ ବଞ୍ଚିବା ଅସମ୍ଭବ। ଶେଷରେ ଉଭୟ ଦମ୍ପତି ପୁଅର ସମସ୍ତ ଅଙ୍ଗ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଉଭୟ ଦମ୍ପତିଙ୍କ ନିଷ୍ପତ୍ତି କ୍ରମେ କିମ୍ସ ମେଡିକାଲ ଡାକ୍ତରୀ ଦଳ ସୁଧାଂଶୁଙ୍କ ଦେହରୁ କିଡନୀ ପ୍ରତ୍ୟାରୋପଣ କାର୍ଯ୍ୟ ଆରମ୍ଭ କରିଥିଲେ। ଡାକ୍ତର ଅକ୍ଳାନ୍ତ ପରିଶ୍ରମ ବଳରେ କିଡନୀ କାଢ଼ିବାରେ ସଫଳ ହୋଇଥିଲେ। ପରେ ସେହି କିଡନୀକୁ ଆପୋଲୋ ହସ୍ପିଟାଲରେ ଜଣେ 29 ବର୍ଷୀୟ ଯୁବକ ଓ ଆଉ ଜଣେ 53 ବର୍ଷୀୟ ଯୁବକଙ୍କ ଦେହରେ ଲଗାଯାଇଥିଲା। ଏହି ଦୁଇ ଜଣ ଯୁବକଙ୍କୁ ନୂଆ ଜୀବନ ଦେଇଥିଲେ ସୁଧାଂଶୁ। ବର୍ତ୍ତମାନ ସେହି ଦୁଇ ଜଣ ଯୁବକ ନୂଆ ଜୀବନ ପାଇଁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।
ମୁଁ ସୁଧାଂଶୁର ମା ସଂଯୁକ୍ତା କୁମାର।
ଆଚ୍ଛା, ପୁଅର ଏ ଯେଉଁ ଅକାଳ ଦେହାନ୍ତ ହେଲା, ଆପଣ ମା ହିସାବରେ ଯେଉଁ ବଡ଼ ନିଷ୍ପତ୍ତି ନେଲେ, ଏତେ ବଡ଼ ବଦାନ୍ୟତା ଦେଖେଇଲେ, ତାକୁ ନେଇ କ'ଣ କହିବେ?
ତାର ଯେ ଅକାଳ ବିୟୋଗ ହେଲା, ସହିବା ତ କଷ୍ଟକର, ହେଲେ ତା ଶରୀରଟି ଯଦି କେଉଁଠି ସୁରକ୍ଷିତ ରହିପାରିଲା, ସେତିକି ଆମ ପାଇଁ ବଡ଼ କଥା ଥିଲା। ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଡିସିଜନ୍ ନେଲୁ ଯେ ଆମ ପୁଅ ତ ଏ ଦୁନିଆରେ ରହିଲା ନାହିଁ, ଆମେ ଯଦି ତା କିଡ଼ନୀଟି ଦାନ କରିବା, କାହା ଶରୀରରେ ତ ମୋ ପୁଅ ବଞ୍ଚି ରହିବ। ଆମ କୋଳ ସିନା ଶୂନ୍ୟ ହେଇଗଲା, ହେଲେ କାହା ପରିବେଶ ତ ଆଲୋକ ତ ଦେଇ ଚାଲିଗଲା ନା। ସେଥିପାଇଁ ଭାବିଲୁ ନାଇଁ, ଆମ ପୁଅ ଯେଉଁଠି ବି ତା ଶରୀର ଲାଗି ରହିଲା, ଭଲରେ ରହୁ, ସୁସ୍ଥରେ ରହୁ।
ସେ ଆପଣଙ୍କର ଏକମାତ୍ର ପୁଅ ଥିଲା?
ସିଏ ଆମର ଏକମାତ୍ର ପୁଅ ଥିଲା, ଏକମାତ୍ର ପୁଅ।
ଯେଉଁ ବୟସରେ ଖେଳିବା ବୁଲିବା ବୟସ, ସେଇ ବୟସରେ ଦେହ ଖରାପ ହେଲା। କେତେ ବର୍ଷରେ ଏଭଳି ଘଟଣା ଘଟିଲା, କେବେଠୁ ଜାଣିଛନ୍ତି?
ତାକୁ ଯେତେବେଳେ 8 ମାସ ହେଇଥିଲା, ତାକୁ ଏ ଫିଟ୍ସ ହେଇଥିଲା। ତାକୁ ଆମେ ବହୁତ ଟ୍ରିଟମେଣ୍ଟ ଦେଇଛୁ, ବହୁତ ଟ୍ରିଟମେଣ୍ଟ ଦେଇଛୁ, ହେଲେ 4 ମାସରୁ ତା ଦେହ କେବେ ଖରାପ ନଥିଲା, ହେଲେ ହଠାତ୍ ଏମିତି ଖରାପ ହେଲା, ଯାହାକି ଆଜି ଏ ଦିନ ଦେଖିବାକୁ ପଡ଼ିଲା, ଏ ଦିନ ଆଜି ଦେଖିବାକୁ ପଡ଼ିଲା।
ଆପଣଙ୍କ ଭଳି ଅନେକ ମା ବାପା ଅଛନ୍ତି ଯେଉଁମାନେ ଏଭଳି ଦୁଃଖ ଦେଇ ଗତି କରୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ? ଯଦି ସେମିତି କିଛି ଆଉ କାହା ସହିତ ଏଭଳି ନ ଘଟେ ବା ଘଟେ, କ'ଣ କହିବେ ଆପଣ?
ମୁଁ ତ ପ୍ରଥମରେ କହିବି, ଆମେ ଯେଉଁଭଳି ପରିସ୍ଥିତିରେ ରହିଛୁ, କୌଣସି ମା ବାପା ଏମିତି ପରିସ୍ଥିତି କାହାକୁ ଦିନ ଦେଖିବାକୁ ନ ପଡ଼ୁ। ପ୍ରଥମରେ ମୁଁ କହିବି, ଯଦି କାହାର ଆମର ପରିକା ଦୁର୍ଭାଗ୍ୟ ଆସେ, ତାହେଲେ ସେମାନେ ବି ନିଜେ ମାନସିକ ହିସାବରେ ସ୍ଥିର କରି ନେବେ ଯେ ତାଙ୍କ ପିଲାର ଶରୀର ଯଦି କାହାଠି ବି ଗୋଟେ ଲାଗି ରହିଲା, ତାହେଲେ ସିଏ ମନକୁ ବୁଝାନ୍ତୁ ଯେ ତାଙ୍କ ପିଲା କାହା ଶରୀରରେ ଦୁନିଆର କୌଣସି ଏକ କୋଣରେ ନିଶ୍ଚିନ୍ତ ରହିଛି ବୋଲି ମନକୁ ବୁଝେଇ ନିଅନ୍ତୁ। ଏତିକି କହିବି।
Thank you.
Soumyaranjan Lenka.
ପୁଅର ମାନେ ଅକାଳରେ ଦେହାନ୍ତ ହେଲା ଆଉ ଆପଣ ଯେଉଁଟା ଅଙ୍ଗଦାନ କରେଇଲେ ପିଲାର, ତ କ'ଣ କହିବେ ସେ ନେଇ କିଭଳି ଥିଲା, ବିସ୍ତୃତ ଭାବେ ଟିକେ ସୂଚନା ଦିଅନ୍ତୁ।
ପିଲାର ଦେହ ଖରାପ ହେଲା 30 ତାରିଖରେ। ତାକୁ ଏଇଠୁ ଆମେ ନେଇଗଲୁ କିମ୍ସ ହସ୍ପିଟାଲ। କିମ୍ସରେ କିଛି ଦିନ ରହିଲା ପରେ ତା'ର ସମ୍ପୂର୍ଣ୍ଣ ଆଉ କିଛି ଅଙ୍ଗ କାମ କରିନଥିଲା। ପରୀକ୍ଷା କଲା ପରେ ଜଣାଗଲା ଯେ ତା'ର ବ୍ରେନ୍ ଡେଥ୍ ହେଇଛି। ତା'ର ପ୍ରୋସିଜିଓର ହିସାବରେ ଚାଲିଥିଲା। ତ ଆମେ ସେ ସମୟରେ ଡିସିସନ୍ ନେଇଥିଲୁ ଯେ ତା'ର କିଛି ଅର୍ଗାନ୍ ଡୋନେଟ୍ କରିବୁ। କ'ଣଟା ଅର୍ଗାନ୍ କରିବୁ ସେଇଟା କିଛି ଫାଇନାଲ୍ ହେଇନଥିଲା। ଯେଉଁଟାକି ସେମାନେ ଚେକ୍ କଲା ପରେ ଜାଣିଲେ ଯେ କିଡ଼ନୀଟା ଆମେ କରିପାରିବା। ତ ସେମାନେ କିଡ଼ନୀ ପାଇଁ ଆମର ପ୍ରୋସିଜିଓର ହେଇଥିଲା, ତ କିଡ଼ନୀ ଆମେ ଡୋନେଟ୍ କରିଥିଲୁ। ତ ପରଦିନ ରାତିରେ କିଡ଼ନୀ ରାତି 3ଟାରେ ଏସ୍ସିବିରୁ ଟିମ୍ ଆସି କିଡ଼ନୀଟାକୁ କାଢ଼ିଥିଲେ।
ତ ଏବେ ଆପଣଙ୍କ ପାଖରେ କ'ଣ ସୂଚନା ଅଛି, ସେ କିଡ଼ନୀ କାହାକୁ କାହାକୁ ପ୍ରତ୍ୟାରୋପଣ?
କିଡ଼ନୀ ସେଠୁ ନେଇଥିଲେ ଏସ୍ସିବି। ଏସ୍ସିବିରେ କ'ଣ ହୋଇପାରିଲାନି, ତାଟାକୁ ଆପୋଲୋ ପଠାଇଥିଲେ। ଆପୋଲୋରେ ଦୁଇ ଜଣଙ୍କ ଦେହରେ ଲାଗିଛି, ଜଣେ 29 ବର୍ଷର ଯୁବକ ଆଉ ଜଣେ 53, 53 ବର୍ଷର ଜଣେ ମହିଳାଙ୍କ ଦେହରେ ଲାଗିଛି। ଏଇଟା ସକ୍ସେସଫୁଲ୍ ଅଛି, ଆମେ ଜାଣିଲୁ।
ଏ ଗୋଟେ କଥା ଉଠୁଛି, ଯେଉଁଟାକି ଏଇଟା ଗୋଟେ ବଡ଼, ମାନେ ବହୁତ ବଡ଼ କଥା। ଆପଣଙ୍କର ଯେଉଁ ବଦାନ୍ୟତା, ଆପଣଙ୍କର ଯେଉଁ ତ୍ୟାଗ, ଯେତେବେଳେ ପୁଅ ଚାଲିଯାଇଛି, ଆପଣ ଏଭଳି ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଲେ ଦୁଇ ଜଣ ଯାକ ଯେ ପୁଅର ଅର୍ଗାନକୁ ଡୋନେଟ୍ କରିବେ। ତ କ'ଣ ରହିଥିଲା ସେ ସମୟର ଚିନ୍ତାଧାରା? ଆପଣ କ'ଣ ଭାବିକିରି ଏସବୁ ଜିନିଷ ନିଷ୍ପତ୍ତି ନେଇଥିଲେ?
ନାଇଁ, ସେଇଟାକୁ ଆମେ ଭାବିଥିଲୁ ଯେ ଆମର ତ ପୁଅ ରହିଲାନି, ସେ ସମୟରେ ଯଦି ଜଣଙ୍କ ଦେହରେ ଲାଗୁଛି, ସିଏ ତ କିଛି ଉପକୃତ ହେଇପାରିବ। ସେଥିପାଇଁ ଆମେ ଡିସିସନ୍ ନେଇଥିଲୁ। ଡିସିସନ୍ କଷ୍ଟ ହେଲେ ବି ଆମେ ତାକୁ ନେଇଥିଲୁ। ଆମ ପିଲାର କିଛି ଅର୍ଗାନ ଜୀବିତ ରହିବ, ବାସ୍।
ତାକୁ ନେଇ କେତେ ଖୁସି ଅଛନ୍ତି? ଯେଉଁ ଦୁଇ ଜଣଙ୍କ ପାଖରେ ସକ୍ସେସ୍ ହେଇଛି, ତାକୁ ନେଇ କେତେ ଖୁସି ଅଛନ୍ତି?
ଖୁସି ଅଛି ଏହା ଯେ ସେ ଦୁଇ ଜଣ ଭଲରେ ରୁହନ୍ତୁ, ଭଲରେ ଅଛନ୍ତି, ସେଥିପାଇଁ ଆମକୁ ଭଲ ଲାଗୁଛି। ଆମ ପୁଅର ଅର୍ଗାନ ଭଲରେ ଲାଗିଛି, ସେଇଟା ଭଲ ଲାଗୁଛି।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।